ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ରସୁଣ ମାଧ୍ୟମରେ କିପରି ଆପଣମାନେ ବଶୀକରଣ କରିପାରିବେ ସେଇ ବିଷୟଟି ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଶିଖେଇବାକୁ ଯାଉଛି। ଯଦି ଆପଣଙ୍କର ପ୍ରେମ ଭାଙ୍ଗି ଯାଇଛି କିମ୍ବା ଆପଣଙ୍କର ସ୍ତ୍ରୀ ସ୍ୱାମୀ ଭିତରେ ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି ପରସ୍ପରକୁ, ତା ସହିତ ଝିଅ ଏବଂ ପୁଅ ଭିତରେ ଯଦି ପ୍ରେମ ସମ୍ପର୍କ ଥିଲା ଏବଂ ଦୁଇ ଜଣଙ୍କ ଭିତରେ ଝଗଡ଼ା ହୋଇ ଅଲଗା ହୋଇଯାଇଛନ୍ତି, ତାହେଲେ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି। ଆପଣ ଏହି ବଶୀକରଣ କରିଦେଲା ମାତ୍ରକେ ଏକା ଆପଣଙ୍କଠାରେ ସେଇ ବ୍ୟକ୍ତି ପୁଣି ଥରେ ଜଡ଼ିତ ହେବାକୁ ଚାହିଁବ ଏବଂ ଆପଣଙ୍କ ପ୍ରେମରେ ପୁଣି ପାଗଳ ପରିକା ହେବ। ଯଦି ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କୁ ଦୂରେଇକି ଚାଲି ଯାଇଛନ୍ତି, ଆପଣ ପୁଣି ଚାହାନ୍ତି ନିଜର ସ୍ୱାମୀ ସ୍ତ୍ରୀ ପୁଣି ଫେରି ଆସୁ ବୋଲି, ତାହେଲେ ଆଜିର ବଶୀକରଣଟି ଆପଣମାନେ କରି ପକାନ୍ତୁ। ଦେଖିବେ ସେଇ ବ୍ୟକ୍ତି ଯେତେ ଦୂରରେ ଥିଲେ ମଧ୍ୟ, ଯେକୌଣସି ଦେଶରେ ଥିଲେ ମଧ୍ୟ ନିଶ୍ଚିନ୍ତ ଭାବରେ ଫେରି ଆସିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରସୁଣ ମାଧ୍ୟମରେ କିପରି ଆପଣ ନିଜର ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀକୁ ବଶୀକରଣ କରିପାରିବେ ସେଇ ବିଷୟଟି ଜଣାଉଛି। କିନ୍ତୁ ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା ଜଣାଇ ଦେଉଛି। ଏହି ପ୍ରୟୋଗ 10 ଜଣ କରିସାରିଛନ୍ତି, ସେଥିମଧ୍ୟରୁ 9 ଜଣଙ୍କର ହୋଇସାରିଛି। କାରଣ 9 ଜଣ ଯେଉଁ ଲୋକ କଲେ ସେମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିଛନ୍ତି ଏବଂ ଆଉ ଜଣେ ଯେଉଁଟା ପ୍ରୟୋଗ କରିଛନ୍ତି ସେମାନେ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିନାହାନ୍ତି, ସେଥିପାଇଁ ହେଇନାହିଁ। ତ ଯେଉଁମାନେ ମଧ୍ୟ ଏହି ପ୍ରୟୋଗଟିକୁ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବେ ସେମାନଙ୍କର ହିଁ ହେବ। ଆଉ ଯେଉଁମାନେ ଶ୍ରଦ୍ଧା ଓ ବିଶ୍ୱାସ ରଖିବେ ନାହିଁ ମନ୍ତ୍ରଯନ୍ତ୍ର ତନ୍ତ୍ର ପ୍ରତି, ତାହେଲେ କଦାପି କାମ କରିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ବା ସେଇ ବଶୀକରଣଟି କହୁଛି। କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ତା ସହିତ ଆପଣମାନଙ୍କୁ ବିନମ୍ର ଭାବର ସହିତ ଅନୁରୋଧ, ଆପଣ ଯଦି ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ସମସ୍ତ ଭାଇ ଭଉଣୀ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ତ ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ ପାଇଁ ତାବିଜ ଦରକାର ଅଛି, ତାହେଲେ ମଧ୍ୟ ମିଳିଯିବ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ତାବିଜ ଶୋ ହେଉଛି, ଏହି ତାବିଜ ହେଉଛି 750 ଟଙ୍କା, ଯାହାକି ଏହି ସବୁ ଚେରିମୂଳିରେ ତିଆରି। ଆଉ ଗୋଟେ ଅଛି ଯାହାକି ଅଷ୍ଟଧାତୁର, ଯାହାକି 2000 ଟଙ୍କା। ଯଦି ଆପଣମାନଙ୍କୁ ଏହି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆପଣଙ୍କର ପେମେଣ୍ଟ କଲା ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ, ଆମେ ବାଇପୋଷ୍ଟରେ ପଠାଇଦେବୁ। ଆପଣଙ୍କୁ ସେହି ତାବିଜ କେବଳ 7 ଦିନ ଭିତରେ ପହଞ୍ଚିଯିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ରସୁଣ ମାଧ୍ୟମରେ କିପରି ବଶୀକରଣ କରାଯାଏ ତାହା ଶିଖାଉଛି। ଦେଖନ୍ତୁ, ଆପଣ ଗୋଟିଏ ରସୁଣ ଠାରୁ ଯାହାକି 7 କୋଳି ରସୁଣ ସମ୍ପୂର୍ଣ୍ଣ ଭଲ ଥିବ ଯେଉଁଟା, ସେଇ 7 କୋଳି ଆପଣ ରସୁଣ ବାହାର କରିନିଅନ୍ତୁ। ତାପରେ ଆପଣ କଳା ସୂତା ଆପଣ ଯୋଗାଣ କରନ୍ତୁ ଏବଂ ଗୋଟିଏ ଛୁଞ୍ଚି ଯୋଗାଣ କରନ୍ତୁ, ବୁଝିଲେ? ଛୁଞ୍ଚି ଗୋଟିଏ ଯୋଗାଣ କରନ୍ତୁ। ଏତିକି ଜିନିଷ ଯାହାକି ଶନିବାର ଦିନ ଭୋର ସକାଳୁ ଆପଣ ସଂଗ୍ରହ କରିଥିବେ, ବୁଝିଲେ, ବା ଯୋଗାଣ କରିଥିବେ। ତାପରେ ରାତ୍ରରେ କ'ଣ କରିବେ ବା ରାତିରେ 12ଟାରେ ଆପଣ ନିଜର ଯେଉଁଠି ଶୋଇଯାଆନ୍ତି ଖଟିଆରେ ଆପଣ ବସିବେ କିମ୍ବା ବିଛଣାରେ ଆପଣ ବସିବେ ଏବଂ ଆପଣ ସେଇ ରସୁଣରେ ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁଟିକୁ ଆପଣ ଗୋଟିଏ ମାର୍କର ମାଧ୍ୟମରେ ଲେଖିବେ, ବୁଝିଲେ? ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାମ ଲେଖିବେ, ନାମ ଲେଖିବେ। ମୁଁ ଏଥିରେ ନାମ ଖାଲି ଲେଖିଦେଉଛି। ଦେଖନ୍ତୁ, ଏମିତି ଆପଣ ସେ ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁ ଆପଣ ଲେଖି ପକାଇବେ, ବୁଝିଲେ? ସମ୍ପୂର୍ଣ୍ଣ ଭାବରେ ନାଁଟିକୁ ଲେଖିବେ, ଯେଉଁଟାକି 7 କଳି ରସୁଣରେ ନାମ ଲେଖିଦେବେ। ମୁଁ ଆପଣମାନଙ୍କର ଜାଣିବା ନିମନ୍ତେ ଲେଖୁଛି, ଯେଉଁମାନେ ପ୍ରୟୋଗ କରିବାକୁ ଚାହୁଁଛନ୍ତି ସେମାନେ ନାମ ଲେଖିବେ, ବୁଝିଲେ? ଏମିତି ଲେଖିଲେ ସବୁ ଯେଉଁଟାକି ସମସ୍ତ ଜାଗାରେ ବା ସବୁ ଜାଗାରେ ଆପଣ ନାମଟି ଲେଖିଦେବେ ସବୁ ରସୁଣରେ। ତାହାପରେ ଆପଣ କଳା ଯେଉଁଟାକି ସୂତାରେ ଛୁଞ୍ଚି ଆପଣ ଗଳେଇ ଦେବେ, ଛୁଞ୍ଚିରେ ସୂତା ଗଳେଇ ଦେବେ। ତାପରେ ଆପଣ କ'ଣ କରିବେ, ଏଇଭଳି ଭାବରେ ଯେଉଁଟାକି ଛୁଞ୍ଚିରେ ଗଳେଇ ଦେବେ, ବୁଝିଲେ? ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି ହିଁ ରସୁଣଟିକୁ ଯାହାକି ସୂତାରେ ଆପଣ ମାଳା ତିଆରି କରିବେ, ବୁଝିଲେ? ମୁଁ ଯେମିତି କରୁଛି ସେମିତି ଏକା କରିବେ।
ଓଲଟା ସିଧା କରିବେ ନାହିଁ। ହେଇପାରେ ଏ ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯାହା କହୁଛି ଥରେ ଆପଣ କରନ୍ତୁ। ଏଇଭଳି ଆପଣ ମାଳା ଗୁନ୍ଥିବେ ସାତଟିକୁ, ସାତଟି ରସୁଣଟିକୁ ଏମିତି ମାଳା ଗୁନ୍ଥିବେ, ବୁଝିଲେ? ଏଇଭଳି ଭାବରେ ମାଳା ଗୁନ୍ଥିବେ। ତାପରେ ଏଥିରେ ଆପଣ ଗଣ୍ଠି ପକାଇଦେବେ। ମାଳା ଗୁନ୍ଥି ହେଲା ପରେ ଆପଣ ସେଇ ମାଳାଟିକୁ କ'ଣ କରିବେ? ଏହି ମାଳାଟିକୁ ନେଇକି ଗୋଟିଏ ଅଶ୍ୱତ୍ଥ ଗଛ ବା ପିପଲ ଗଛରେ ଆପଣ ବାନ୍ଧିଦେବେ, ବୁଝିଲେ, ବା ଝୁଲେଇ ଦେବେ। ଝୁଲେଇକି ଆପଣ ଆସିବେ ଏବଂ କେବଳ 7 ଘଣ୍ଟା ଭିତରେ, ବୁଝିପାରିଲେ, 7 ଘଣ୍ଟାରୁ 24 ଘଣ୍ଟା ଭିତରେ ସେଇ ବ୍ୟକ୍ତି ଆପଣଙ୍କଠାରେ ବଶୀକରଣ ହେବ। କାରଣ ଏହା ମୁଁ ଅନେକ ଲୋକଙ୍କୁ କହିସାରିଛି, ସେମାନେ ମଧ୍ୟ ପ୍ରୟୋଗ କରିଛନ୍ତି, ଉପକୃତ ହୋଇଛନ୍ତି, ତାଙ୍କର କାମ ମଧ୍ୟ ହୋଇଛି। ଆଉ ଆପଣ ମଧ୍ୟ ଏହି ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଶନିବାର ଦିନ ରାତ୍ର ସମୟରେ ଏହି କାମଟି କରିଦିଅନ୍ତୁ ରାତି 12ଟାରେ। ଦେଖିବେ ଆପଣଙ୍କର ଯାହାକୁ ଆପଣ ଏଥିରେ ନାମ ଲେଖିଛନ୍ତି ରସୁଣରେ, ସେଇ ବ୍ୟକ୍ତି ମାତ୍ର 7ରୁ 24 ଘଣ୍ଟା ଭିତରେ ଆପଣଙ୍କ ବଶବର୍ତ୍ତୀ ହୋଇଯିବ। ଆପଣ ଯାହା କହିବେ ସେ ମାନିବ ହିଁ ମାନିବ। ଦେଖନ୍ତୁ, ସେ ଯଦି ଯେତେ ଦୂର ଅଛି ମଧ୍ୟ ସେ ଆପଣଙ୍କୁ ଖୋଜି ଖୋଜିକି ମଧ୍ୟ ଚାଲି ଆସିବ। ଆପଣଙ୍କର ପ୍ରେମିକ, ପ୍ରେମିକା, ଝିଅ, ପୁଅ ଯେଉଁ ହେଉନା କାହିଁକି, ସେଇ ବ୍ୟକ୍ତି ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଫେରି ଆସିବ। ଏହା ମୁଁ ଗ୍ୟାରେଣ୍ଟି ଦେଉଛି, ହେଲା। ଆପଣମାନେ ଥରେ ମାତ୍ର କରନ୍ତୁ। ତ ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।